ସାମାନ୍ୟ ଝଡ଼ ପବନରେ ବିରାଟକାୟ ଗଛ ଉପୁଡ଼ି କାନ୍ଥ ଉପରେ ପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କଲ୍ୟାଣୀ ଗ୍ରାମର ସନାତନ ନନ୍ଦଙ୍କ ଘର ଉପରେ ଏକ ବିରାଟକାୟ ଗଛ ଉପୁଡ଼ି ପଡ଼ିଥିବାରୁ ପକ୍କା ଘର ଉପରେ ଆଜି ଅପରାହ୍ନରେ ପଡ଼ି ରହିଛି। ଏ ବିଷୟରେ ସ୍ଥାନୀୟ ବାସିନ୍ଦା ଓ ଆଇନଜୀବୀ ସନାତନ ନନ୍ଦ ମଧ୍ୟ ଖଇରା ଦମକଳ ବାହିନୀକୁ ଖବର ଦେଇଥିଲେ। ହେଲେ ରାତିରେ ଗଛକୁ କଟାଯାଇ ପାରିବ ନାହିଁ, ଆସନ୍ତାକାଲି ଦିନବେଳା ଗଛ କାଟିବା ସମ୍ଭବ ହେବ ବୋଲି ଖଇରା ଦମକଳ ବାହିନୀ ଭାରପ୍ରାପ୍ତ ଅଧିକାରୀ ଜଣାଇଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।